ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍କୁ ଛାଡ଼ି ଏହି ଟିମ୍ ପକ୍ଷରୁ ମ୍ୟାଚ୍ ଖେଳିବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ଅଧିନାୟକ ଫାଫ ଡୁପ୍ଲେସିସ୍। ତେବେ ସେ କେଉଁ ଟିମ୍ ପକ୍ଷରୁ ଖେଳିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2023ରେ ଫାଫ ଡୁପ୍ଲେସିସ୍ ନିଜର ଦମରେ ବାଙ୍ଗାଲୋରକୁ ପ୍ଲେ ଅଫ୍ ଦ୍ୱାରକୁ ଆଣିଥିଲେ। କିନ୍ତୁ ଗ୍ରୁପ୍ ଷ୍ଟେଜ୍ର ଶେଷ ମ୍ୟାଚ୍ରେ ଗୁଜରାଟ ଆରସିବିକୁ ପରାସ୍ତ କରି ଆରସିବିକୁ ପ୍ଲେ ଅଫ୍ରୁ ବାହାର କରିଦେଇଥିଲା। ଆରସିବି ପ୍ଲେ ଅଫ୍ରୁ ବାହାର ହେବା ପରେ ମଧ୍ୟ ଆରସିବିର ଅଧିନାୟକ ଫାଫ ଡୁପ୍ଲେସିସ୍ ଆଜି ପଡ଼ିଆରେ ନଜର ଆସିବେ, କିନ୍ତୁ ସେ କୌଣସି ଟିମ୍ ପକ୍ଷରୁ ଖେଳୁଥିବା ଦେଖିବାକୁ ମିଳିବ ନାହିଁ। ସେ ଆଇପିଏଲ୍ 2023ର କ୍ୱାଲିଫାଇଡ୍ 2 ଓ ଫାଇନାଲ ମ୍ୟାଚ୍ରେ ଷ୍ଟାର ସ୍ପୋର୍ଟସ ଟିଭି ଚ୍ୟାନେଲରେ କମେଣ୍ଟ୍ରି କରୁଥିବାର ନଜର ଆସିବେ, ଯାହାକି ସେ ନିଜେ ଟ୍ୱିଟରରେ ଟ୍ୱିଟ୍ କରି ସମସ୍ତଙ୍କୁ ଜଣାଇଛନ୍ତି। ଯଦି ଫାଫ ଡୁପ୍ଲେସିସ୍ଙ୍କ ଆଇପିଏଲ୍ 2023ର ରନ୍ ଦେଖିବା, ତେବେ ସେ ମୋଟ 14ଟି ମ୍ୟାଚ୍ରୁ 56 ଏଭାରେଜ ଓ 153 ଷ୍ଟ୍ରାଇକ୍ ରେଟ୍ରେ ମୋଟ 730 ରନ୍ ସଂଗ୍ରହ କରିବା ସହ ଆଠଟି ହାଫ୍ ସେଞ୍ଚୁରୀ ମଧ୍ୟ ହାସଲ କରିଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଆରସିବି କ'ଣ ଫାଫ ଡୁପ୍ଲେସିସ୍ଙ୍କ ଅଧିନାୟକତ୍ୱରେ ପରବର୍ତ୍ତୀ ସିଜନରେ ଆଇପିଏଲ୍ ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।